ଦୁଇଟା ଯାକ ଇଞ୍ଜିନ୍ ସର୍ଜ ହେଲା କି ଡ୍ୟାମେଜ୍ ହେଲା, ତାମାନେ ବୋଇଂକୁ ବହୁତ କିଛି ଆନ୍ସର ଦେବାକୁ ଅଛି, ବହୁତ କିଛି ଉତ୍ତର ଦେବ, କାହିଁକିନା ଦାୟୀ ସେଠିକି ପଳେଇବ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି। ନେକ୍ସଟ ଟୁ ଇମ୍ପସିବଲ୍ କୁହନ୍ତି, ୱାନ୍ ଇନ୍ ଅ ମିଲିୟନ୍ କ'ଣ, ୱାନ୍ ଇନ୍ ଅ 10 ମିଲିୟନ୍ କି ଦୁଇଟା ଯାକ ଇଞ୍ଜିନ୍ ଏକା ବେଳକୁ ଫେଲ୍ ହେବ, ପୁଣି ଟେକ୍ ଅଫ୍ ପଏଣ୍ଟରେ ହିଁ। ତ କ୍ୟାଲକୁଲେସନ୍ ଭୁଲ ଅଛି, ଇଞ୍ଜିନ୍ ଫେଲ୍ ହେଇଛି କି ନାହିଁ, ନା ତିନି ଚାରିଟା ସିଷ୍ଟମ୍ ଏକା ବେଳକୁ ଫେଲ୍ ହେଇଗଲା, ହାଇଡ୍ରୋଲିକ୍ ସିଷ୍ଟମ୍ ପଳେଇଲା, ଇଲେକ୍ଟ୍ରିକ୍ ସିଷ୍ଟମ୍ ପଳେଇଲା, ନହେଲେ ଲ୍ୟାଣ୍ଡିଂ ଗିୟର କାହିଁ ଉପରକୁ ଗଲାନି, ଇଞ୍ଜିନ୍ରେ ଥ୍ରଷ୍ଟ କାହିଁକି ମିଳିଲାନି? ଆଉ ଆପଣ ଦେଖୁଥିବେ ଯେ ଜାହାଜଟା ପୁରା ଷ୍ଟେବଲ୍ ଅଛି, ବିଲକୁଲ ହଲଚଲ ନାହିଁ, କେଉଁ ଡାଇରେକ୍ସନ୍ ଫ୍ଲାଇଟ୍ ପାଥ୍ ଚେଞ୍ଜ ବି ହେଇନି, ଷ୍ଟ୍ରେଟ୍ ନୋଜ୍ରେ, ବେଶୀ ଉପରକୁ ବି ଉଠେଇ ନାହାନ୍ତି ନୋଜ୍କୁ ଜବରଦସ୍ତି। ଆଉ ଯେଉଁ ରେଟ୍ ଅଫ୍ ଡିସେଣ୍ଟରେ ସେମାନେ ଇମ୍ପାକ୍ଟ ହେଇଛି, hardly 450 feet per minute, ତାମାନେ ଥ୍ରଷ୍ଟ ଥିଲା, ପୁରା ନଥିଲା କିନ୍ତୁ ଥିଲା। ତ ବହୁତ ଗୁଡ଼ିଏ ଆନ୍ସର, ମାନେ ଇମ୍ପସିବଲ୍ ସିଚୁଏସନ୍ ହେଇଛି।